ଫିକା ପଡିଲା ରାଜଗାଙ୍ଗପୁର ସହରରେ ଦୁର୍ଗା ପୂଜା। ଦିନ ଥିଲା ଆଖପାଖ ଅଞ୍ଚଳର ଲୋକଙ୍କ ଏଠାରେ ମା ଜଗତଜନନୀ ଦୁର୍ଗାଙ୍କ ପୂଜା ଦେଖିବାକୁ ଭିଡ଼ ଲାଗୁଥିଲା। ହେଲେ କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ହେବ ସବୁ ପର୍ବପର୍ବାଣୀ ଫିକା ପଡ଼ିଥିବା ବେଳେ ଏ ବର୍ଷ କୋଭିଡ କଟକଣା ନିୟମକୁ ମାନି ରାଜଗାଙ୍ଗପୁର ସହରରେ ପାଳିତ ହୋଇଛି ଦୁର୍ଗାପୂଜା। ସୂଚନା ଅନୁଯାୟୀ, ରାଜଗାଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ପେଣ୍ଡାଲ ନିର୍ମାଣ ଓ ମାଙ୍କ ବିରାଟକାୟ ମୂର୍ତ୍ତି ଦର୍ଶନ କରିବାକୁ ଲୋକଙ୍କ ଭିଡ଼ ଲାଗିଥାଏ। ଏହା ସାଜସଜ୍ଜାରେ ଏଠାର ଦୁର୍ଗାପୂଜାର ଆକର୍ଷଣ ଭକ୍ତଙ୍କ ମନ ମୋହିଥାଏ। ଏହାସହ ସହରର ଲିପଲୋଇସ୍ଥିତ ସମଲେଶ୍ୱରୀ ମନ୍ଦିରରେ ମାଙ୍କ ପୂଜା ବହୁ ଆକର୍ଷଣୀୟ ହୋଇଥାଏ। ହେଲେ କୋଭିଡ ମହାମାରୀ ପ୍ରଭାବ ଯୋଗୁଁ ଗତ 2 ବର୍ଷ ହେବ ଦୁର୍ଗାପୂଜା ବନ୍ଦ ରହିଥିବା ବେଳେ ଏ ବର୍ଷ କୋଭିଡ କଟକଣାକୁ ଦୃଷ୍ଟିରେ ରଖି କମ୍ ସଂଖ୍ୟକ ଭକ୍ତକୁ ନେଇ ଦୁର୍ଗାପୂଜା ସହରର ବିଭିନ୍ନ ସ୍ଥାନରେ ନିରାଡମ୍ବର ସହ ପାଳିତ ହୋଇଛି। ରାଜଗାଙ୍ଗପୁର ସହରର ସମଲେଶ୍ୱରୀ ମନ୍ଦିର, ଲିପଲୋଇ ଦୁର୍ଗା ମଣ୍ଡପ, କମ୍ୟୁନିଟି ସେଣ୍ଟରରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଥିବା ବେଳେ ଏଠାରେ ଅଳ୍ପ ସଂଖ୍ୟକ ଭକ୍ତଙ୍କ ସହ ନିରାଡମ୍ବର ସହ ପାଳିତ ହୋଇଛି। ମା ଜଗତଜନନୀ ଦୁର୍ଗାଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଥିବା ବେଳେ ଆଗପରି ସବୁ ଫିକା ପଡ଼ିଥିଲା। ଆଗପରି ନା ରହିଥିଲା ଆକର୍ଷଣ, ନା ରହିଥିଲା ଆଗପରି ଭକ୍ତଙ୍କ ଭିଡ଼। ଅଳ୍ପ ସଂଖ୍ୟକ ଭକ୍ତଙ୍କ ଉପସ୍ଥିତିରେ ହୋଇଥିଲା ମା ଜଗତଜନନୀ ଦୁର୍ଗାଙ୍କ ପୂଜାର୍ଚ୍ଚନା। ସୁନ୍ଦରଗଡ଼ରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।